ପିଲାଏ, ସ୍ୱାଗତମ। ଆସ, ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ମଙ୍ଗଳେ ଅଇଲା ଉଷା କବିତାଟିର 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ। ବର୍ତ୍ତମାନ 10 ନମ୍ବରରୁ ବହିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା।
କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 10 ନମ୍ବର ପ୍ରଶ୍ନକୁ ଦେଖ। ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା କିଏ କାହାକୁ କହିଛନ୍ତି? ଉତ୍ତରରେ ହେଉଛି, ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା ଉଷାରାଣୀ ସତୀ ଶିରୋମଣି ସୀତାଙ୍କୁ କହିଛନ୍ତି। 11 ନମ୍ବର ପ୍ରଶ୍ନକୁ ଦେଖ। ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି? ଉଷାରାଣୀ ସତୀ ଶିରୋମଣି ସୀତାଙ୍କୁ ଦର୍ଶନ କରିବାକୁ ବାଲ୍ମୀକି ଆଶ୍ରମକୁ ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି। ସେମିତି 12 ନମ୍ବର ପ୍ରଶ୍ନକୁ ଦେଖ। ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାପଡ଼ୁଛି? ନା, କବିତାରେ ପ୍ରଥମ ପଦ ମଙ୍ଗଳେ ଅଇଲା ଉଷା ରାତି ପାହିଲା ରୁ ଉଷା ମଙ୍ଗଳମୟ ମୁହୂର୍ତ୍ତରେ ଆସିଥିବା କଥା ଜଣାପଡ଼ୁଛି। 13 ନମ୍ବର ପ୍ରଶ୍ନକୁ ଦେଖ ପିଲେ। ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? କ'ଣ ନେଇକି ଆସିଛନ୍ତି? ନା, ଉତ୍ତର ହେଲା ଉଷା ଉପହାର ସ୍ୱରୂପ ନିହାର ରୂପକ ମୁକ୍ତା ଆଣିଛନ୍ତି। ସେମିତି 14 ନମ୍ବର ପ୍ରଶ୍ନକୁ ଦେଖ ପିଲେ। ଉଷାଙ୍କ କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ଉତ୍ତର ହେଉଛି, ଉଷାଙ୍କ କର ବୋଲି କବି କଅଁଳିଆ ପତ୍ରକୁ କଳ୍ପନା କରିଛନ୍ତି। ସେମିତି 15 ନମ୍ବର ପ୍ରଶ୍ନକୁ ଦେଖ ପିଲେ। ଉଷା କେଉଁ ସ୍ଥାନରେ ରହି ସତୀଙ୍କୁ ଡାକିଲେ? ଉତ୍ତର ହେଉଛି, ସତୀ ସୀତା ଅବସ୍ଥାନ କରୁଥିବା କୁଟୀର ସମ୍ମୁଖସ୍ଥ ପ୍ରାଙ୍ଗଣରେ ରହି ଉଷା ସୀତାଙ୍କୁ ଡାକିଥିଲେ। 16 ନମ୍ବର ପ୍ରଶ୍ନକୁ ଦେଖ। କଳକଣ୍ଠ କଣ୍ଠରେ କିଏ କହିଲା? ଉଷା ଦେବୀ କଳକଣ୍ଠ ବା କୋଇଲି କଣ୍ଠରେ କହିଥିଲେ। 17 ନମ୍ବର ପ୍ରଶ୍ନକୁ ଦେଖ। ଉଷା କି ପ୍ରକାର ବସ୍ତ୍ର ପିନ୍ଧିଛନ୍ତି? ଉତ୍ତର ହେଉଛି, ଉଷା ଦେବୀ ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ କରିଛନ୍ତି। 18 ନମ୍ବର ପ୍ରଶ୍ନକୁ ଦେଖ। କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଉତ୍ତର ହେଉଛି, କବି ଉଷାଙ୍କୁ ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। ସେମିତି ଦେଖ ପିଲେ, 19 ନମ୍ବରକୁ, ମର୍ତ୍ତ୍ୟ ଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ? ଉତ୍ତର ହେଉଛି, ସତୀ ସୀତାଙ୍କର ଦୁଃଖ ଦୂର କରି ତାଙ୍କୁ ନବଜୀବନ ପ୍ରଦାନ କରିବା ହିଁ ଥିଲା ଉଷା ଦେବୀଙ୍କର ମର୍ତ୍ତ୍ୟ ଭୁବନକୁ ଆଗମନର ଉଦ୍ଦେଶ୍ୟ। 20 ନମ୍ବରକୁ ଦେଖ ପିଲେ। ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥାମାନ କରାଇଥିଲେ? ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷାରାଣୀ ସଙ୍ଗୀତ, ନୃତ୍ୟ, ବାଦ୍ୟ ତଥା ସ୍ତୁତି ପାଠର ବ୍ୟବସ୍ଥାମାନ କରାଇଥିଲେ। 21 ନମ୍ବରକୁ ଦେଖ। ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ କାହିଁକି? ଉତ୍ତର ହେଉଛି, ଅଯୋଧ୍ୟା ରାଜ୍ୟର ରାଣୀ ରଘୁକୁଳବଧୂ ସୀତା ହିଁ ଅଗ୍ନି ପରୀକ୍ଷା ଦେଇ ସ୍ୱୀୟ ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଥିବାରୁ କବି ତାଙ୍କୁ ସତୀ ରାଜ୍ୟରାଣୀ ଅର୍ଥାତ୍ ସତୀ ଶିରୋମଣି ବୋଲି ସମ୍ବୋଧନ କରିଛନ୍ତି। 22 ନମ୍ବରକୁ ଦେଖ ପିଲେ। ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ଆଶ୍ରମ ନିବାସୀ ମୁନିମାନଙ୍କ ମୁଖ ନିଃସୃତ ବେଦଧ୍ୱନି ତଥା ଉଚ୍ଚ ଓଙ୍କାର ଶବ୍ଦକୁ କବି ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। 23 ନମ୍ବରକୁ ଦେଖ ପିଲେ। ଏହାଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା? ଉତ୍ତର ହେଉଛି, ମନ୍ତ୍ର ବଳରେ ଶକ୍ତି ବୃଦ୍ଧି ହେବା ପରି ଏହାଦ୍ୱାରା ବନଭୂମି କ୍ରମଶଃ ଉଜ୍ଜଳ ହୋଇଉଠିଲା। 24 ନମ୍ବର ପ୍ରଶ୍ନକୁ ଦେଖ ପିଲେ। ଅନୁକମ୍ପା କିଏ? ଉତ୍ତର ହେଉଛି, ବ୍ରହ୍ମଚାରିଣୀ ଅନୁକମ୍ପା ଆଶ୍ରମବାସିନୀ ଜୈନିକ ତପସ୍ୱିନୀ। ସେମିତି 25 ନମ୍ବର ପ୍ରଶ୍ନକୁ ଦେଖ ପିଲେ। ଅନୁକମ୍ପା ସୀତାଙ୍କୁ କ'ଣ କହିଲେ? ଉତ୍ତର ହେଉଛି, ଦର୍ଶନାଭିଳାଷିଣୀ ଉଷାଙ୍କୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବା ସହିତ କୋଳରେ ଧରି ପରମ ସୁଖ ଲାଭ କରିବାକୁ ଚାହିଁ ରହିଥିବା ତମସାର ଆଶା ପୂର୍ଣ୍ଣ କରିବା ନିମନ୍ତେ ଶଯ୍ୟାତ୍ୟାଗ କରିବା ନିମନ୍ତେ ଅନୁକମ୍ପା ସତୀ ସୀତାଙ୍କୁ କହିଥିଲେ। ସେମିତି 26 ନମ୍ବରକୁ ଦେଖ ପିଲେ। ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହାପରି ବୋଲି କହିଛନ୍ତି? ଉତ୍ତର ହେଉଛି, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ପତିତ ସୂର୍ଯ୍ୟଙ୍କର ଖର ରଶ୍ମିର ପ୍ରତିବିମ୍ବ ପରି ବୋଲି କହିଛନ୍ତି। 27 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ରଘୁବୀର ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ସୀତା ନିର୍ବାସିତ ହୋଇଥିବାରୁ ତାଙ୍କ ହୃଦୟ ଶୋକ ଜର୍ଜରିତ ହୋଇଥିଲା। 28 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ସୀତା ଉଷାଙ୍କ ପଦବନ୍ଦନା କରି କ'ଣ କହିଲେ? ଉତ୍ତର ହେଉଛି, ସୀତା ଉଷାଙ୍କ ପଦବନ୍ଦନା କରି ତାଙ୍କୁ ସଂସାରରେ ଅନ୍ଧକାର ବିନାଶିନୀ ତଥା ସୂର୍ଯ୍ୟୋଦୟର ସୂଚକ ହେବା ପାଇଁ କହିଥିଲେ। 29 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ସୀତା କହିଲେ କାହିଁକି? ଉଷାଙ୍କ ଆଗମନରେ ସଂସାର ଶୁଭ୍ର ସୌରଭରେ ପରିପୂର୍ଣ୍ଣ ହୋଇ ଉଠୁଥିବାରୁ ସୀତା ତାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି କହିଛନ୍ତି। 30 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ ଏକଥା କିଏ କାହାକୁ କହିଛନ୍ତି? ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ ଏକଥା ସତୀ ସୀତା ଉଷାରାଣୀଙ୍କୁ କହିଛନ୍ତି। 31 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ତମସାକୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଇଛି? ତମସା ତାର ତୀରରେ ଅବସ୍ଥିତ ମହର୍ଷି ବାଲ୍ମୀକିଙ୍କ ଆଶ୍ରମର ସମସ୍ତ ଆବଶ୍ୟକତାକୁ ସ୍ୱୀୟ ସ୍ୱଚ୍ଛ ପବିତ୍ର ଜଳ ଦ୍ୱାରା ପୂର୍ଣ୍ଣ କରି ଧାତ୍ରୀ ପରି ପାଳନ କରୁଥିବାରୁ ତାକୁ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି। 32 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ତମସା ନଦୀ କି କି ଆୟୋଜନ କରି ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ? ଉତ୍ତର ହେଉଛି, ତମସା ନଦୀ ପ୍ରାଙ୍ଗଣରେ କୁସୁମ ବିଞ୍ଚି ସୁବାସିତ ଜଳ ସିଞ୍ଚନ କରି ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ପ୍ରଜ୍ୱଳନ କରି ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ। 33 ନମ୍ବରକୁ ଦେଖ ପିଲେ, ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ ଜଣାଇଥିଲେ? ତମସା ନଦୀ ସ୍ୱୀୟ ତରଙ୍ଗ ରୂପକ କରକୁ ପ୍ରସାରିତ କରି ସୀତାଙ୍କୁ କୋଳରେ ଧରି ସ୍ନେହାଲିଙ୍ଗନ ପୂର୍ବକ ସ୍ୱାଗତ ଜଣାଇଥିଲେ। 34 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ସୀତାଙ୍କୁ ଲାଭ କରି ତମସା ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି କାହିଁକି? ଉତ୍ତର ହେଉଛି, ସଂସାରର ସତୀ ଶିରୋମଣି ରଘୁକୁଳବଧୂ ଜନକ ନନ୍ଦିନୀ ସୀତାଙ୍କୁ କୋଳରେ ଧରି ସ୍ନେହାଲିଙ୍ଗନ କରିଥିବାରୁ ତମସା ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି। ଧନ୍ୟବାଦ।